ଅପରାଧ ଓ ଅପରାଧୀଙ୍କୁ ପୋଲିସର ନଜର। ବଲାଙ୍ଗୀର ସହରର ଅପରାଧ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ଚିହ୍ନଟ କରି ଧରିବାକୁ ପୋଲିସର ସ୍ୱତନ୍ତ୍ର ଅଭିଯାନ। ସହରରେ ବଢୁଥିବା ଅପରାଧିକ କାର୍ଯ୍ୟକ୍ରମକୁ ଜାଣିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ସେଥିପାଇଁ ବଲାଙ୍ଗୀର ସହରକୁ 9 ଗୋଟି ଜୋନ୍ରେ ଭାଗ କରାଯାଇଛି। ଏଥିସହିତ ପୋଲିସ ପାଟ୍ରୋଲିଂକୁ ଗୁରୁତ୍ୱ ଦିଆଯାଇ ଜୋରଦାର କରାଯାଉଛି। ଏଥିପାଇଁ ପ୍ରତି ଜୋନ୍କୁ ଗୋଟିଏ ଲେଖାଏଁ ବାଇକ୍ ପାଟ୍ରୋଲିଂ ପାଇଁ ଦିଆଯାଇଛି। ସେହିପରି 9ଟି ଜୋନ୍କୁ ଚାରି ଗୋଟି ବୋଲେରୋ ଗାଡ଼ି ପେଟ୍ରୋଲିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିସହିତ ସହରରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ବ୍ୟବସ୍ଥାରେ ଜଣେ ଡିଏସ୍ପିଙ୍କ ସମେତ ସଦର ଏସ୍ଡିପିଓ ତୁଫାନ ବାଗ, ଟାଉନ ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟ ତଦାରଖ କରୁଛନ୍ତି। ବଢୁଥିବା ଅପରାଧିକ କାର୍ଯ୍ୟକ୍ରମକୁ ଜଗିବା ପାଇଁ 7 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ପାଖାପାଖି ଦେଢ଼ ପ୍ଲାଟୁନ ପୋଲିସ ଫୋର୍ସ ନିଯୁକ୍ତ କରାଯାଇଛି। ଏହି ସ୍ୱତନ୍ତ୍ର ଟିମ୍ ସନ୍ଧ୍ୟାରୁ ଭୋର ସକାଳ ପର୍ଯ୍ୟନ୍ତ ସହରରେ ପାଟ୍ରୋଲିଂ କରି ଚୋରି, ଡକାୟତି, ନିଶା କାରବାର, ତସ୍କରୀକୁ ନିୟନ୍ତ୍ରଣ କରିବେ। ପାଟ୍ରୋଲିଂ ସମୟରେ ମଦୁଆ କିମ୍ବା କୌଣସି ଅପରାଧୀ ଧରାପଡ଼ିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ତୁଫାନ ବାଗ। ଏନେଇ ଏସ୍ପି ନୀତିନ କୁଲଶେଖର ସମ୍ପୂର୍ଣ୍ଣ ଟିମ୍କୁ ସବିଶେଷ ସୂଚନା ଦେଇଛନ୍ତି। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଲାଗୁ ହେଲେ ସହରରେ ବଢୁଥିବା ଅପରାଧରେ ଅଙ୍କୁଶ ଲାଗିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ସାର୍, ସହରରେ ପୁଲିସ ପଇଁତରା ମାରୁଛି, କ'ଣ ବ୍ୟବସ୍ଥା ସବୁ ଅଛି?
ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ବଲାଙ୍ଗୀର ପେଟ୍ରୋଲିଂ, ଟାଉନର ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାର ଭିତରେ ନୂଆ ଆମେ ଫର୍ମାଟ୍ କରୁଛୁ ନୂଆ ହିସାବରେ। ସେଥିରେ ଟୋଟାଲ ଟାଉନକୁ 9ଟା ଜୋନ୍ରେ ବିଭକ୍ତ, 9ଟା ବିଟ୍ରେ ବିଭକ୍ତ କରାଯାଇଛି। ପ୍ରତି ବିଟ୍ରେ ମୋଟରସାଇକେଲ ପେଟ୍ରୋଲିଂ ଅଛନ୍ତି ଦୁଇ ଦୁଇ ଜଣ, ଆଉ ପ୍ରତି 2ଟା ବିଟ୍କୁ ଆଉ 5ଟା ବୋଲେରୋ ଗାଡ଼ି, 5ଟା ବୋଲେରୋ ଯେଉଁଥିରେ ଫୋର୍ ହ୍ୱିଲର୍ ପେଟ୍ରୋଲିଂ ଅଛନ୍ତି, ଷ୍ଟାଫ୍ ଦିଆହେଇଛନ୍ତି। ଏବଂ ବିଭିନ୍ନ ଜାଗାରେ ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ଆମର ଫୋର୍ସ ମୁତୟନ କରାଯାଉଛି ସନ୍ଧ୍ୟା 5ଟାରୁ ରାତି 11ଟା ପର୍ଯ୍ୟନ୍ତ। ତାରି ଭିତରେ ଯେଉଁ ବିଭିନ୍ନ ଗଳି କନ୍ଦିକୁ ଫୋର୍ ହ୍ୱିଲର୍ ଯାଇପାରୁନଥିଲା, ସେଥିରେ ଆମର ମୋଟରସାଇକେଲ ଭିତରେ ଯାଉଛନ୍ତି। ବିଭିନ୍ନ ଜାଗାରେ ଯେଉଁ ସ୍କୁଲ ମାନଙ୍କରେ କିମ୍ବା ଏ ଯେଉଁ ଅନ୍ଧାରୁଆ ଜାଗା ମାନଙ୍କରେ କିମ୍ବା ପୁରୁଣା ଭଙ୍ଗା ଘର, କ୍ଲବ୍, ବିଭିନ୍ନ ଜାଗାରେ ଯେଉଁ ଆଣ୍ଟି ସୋସିଆଲ ମାନେ ବସୁଥିଲେ ଏବଂ ନିଶା ପାଣି କରୁଥିଲେ କିମ୍ବା ରୋଡ଼ ସାଇଡ଼୍ରେ ଯେଉଁ ଡ୍ରିଙ୍କିଂ, ଆଲକୋହଲ ଡ୍ରିଙ୍କ କରୁଥିଲେ, ସେଗୁଡ଼ାକୁ ଚେକ୍ କରିବା ପାଇଁ ଏବଂ କୌଣସି ଜାଗାରେ ମିସଚିଫ୍ ମଙ୍ଗର୍ସ ଯଦି କୌଣସି ବୁଲାବୁଲି କରୁଛନ୍ତି, ସେଗୁଡ଼ା ଖବର ପାଇଲେ ଇମିଡ଼ିଏଟ୍ ସେ ଜାଗାକୁ ପଶୁଛନ୍ତି। ଏବଂ ଗତକାଲି ମଧ୍ୟ ଆମ ରାତିରେ ଆମର ଏସ୍ ପି ସାର୍, ମୁଁ, ଆମର ଟାଉନ୍ ଆଇସି ଏବଂ ଅନ୍ୟ ସବୁ ବିଭିନ୍ନ ସବୁଆଡ଼େ ବୁଲାବୁଲି ସବୁ ପେଟ୍ରୋଲିଂ କଡ଼ାକଡ଼ି ସବୁ ତଦାରଖ ବି କରୁଥିଲୁ। ଏବଂ ରାତ 11ଟା ସରିଲା ପରେ ରାତି ନାଇଟ୍ ପେଟ୍ରୋଲିଂ ଯେଉଁମାନେ ବାହାରୁଛନ୍ତି, ସେମାନେ 10:30ରେ ଫଲୋ ନେଇକିରି 11ଟାରୁ ପୁଣି ନାଇଟ୍ ପେଟ୍ରୋଲିଂ ସେମିତି ବିଭିନ୍ନ ଯେଉଁ ବିଟ୍ ମାନଙ୍କରେ ଦିଆହେଉଛି ସକାଳ 5ଟା 6ଟା ପର୍ଯ୍ୟନ୍ତ।
ସାର୍, ଏଥିରେ କେତେ ଫୋର୍ସ ମୁତୟନ ଅଛନ୍ ଆଉ କେମିତି ହିସାବରେ ସିସିଟିଭି କଭରେଜ ଆସିବ, କେମିତି ଆପଣଙ୍କୁ ସେମାନେ ଯାହା ବିଶୃଙ୍ଖଳା ଦେଖିଲେ କଲ୍ କରିବେ?
ନା, ଏଥିରେ ତ ଲୋକ ଆମେ ପବ୍ଲିକକୁ ମୁଁ ଅନୁରୋଧ କରିବି, ଯେଉଁ ଯେଉଁ ଜାଗାରେ ଯଦି କୌଣସି ଅସୁବିଧା ଯଦି ସେମିତି ତାଙ୍କ କାଲି ବି ଫୋନ୍ ବି ଆସିଥିଲା, ଆଟେଣ୍ଡ ବି କରିଥିଲେ ଇମିଡ଼ିଏଟଲି, ମାନେ ୱିଦିନ୍ 5 ଟୁ 10 ମିନିଟ୍ସ ଭିତରେ ଆଟେଣ୍ଡ କରୁଛନ୍ତି। ଆଉ ଏଥିରେ ଯେଉଁଟା କହୁଛନ୍ତି ଆପଣ, ଆମର ଫୋର୍ସ ଯେତିକି ଡିପ୍ଲୟମେଣ୍ଟ ହେଇଛନ୍ତି, ସେଥିରେ ପ୍ରତି ମୋଟରସାଇକେଲରେ 2 ଜଣ ଏବଂ ପ୍ରତି ଭେହିକିଲରେ 4 ଜଣ, ଜଣେ ଅଫିସର ଆଉ ଇନ୍ସପେକ୍ଟର 2 ଜଣଙ୍କୁ ବି ଦିଆହେଇଛନ୍ତି, ମାନେ ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି। ଆମର ଡିଏସ୍ପି ହେଡ଼କ୍ୱାର୍ଟର, ମୁଁ, SDPO, town IC monitor ବି କରୁଛୁ ଟୋଟାଲ ପେଟ୍ରୋଲିଂ ବ୍ୟବସ୍ଥାଟାକୁ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଆଜ୍ଞା, ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଗତ କିଛି ଦିନ ହେଲା ବିଗିଡ଼ିବାରେ ଲାଗିଥିଲା। ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଜିଲ୍ଲା ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ତାଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆସିବ ଏବଂ ସହରରୁ ଅପରାଧ କମିବାରେ ସାହାଯ୍ୟ କରିବ।
ପରିଚୟ ଦେବେ।
ମୋ ନାଁ ଚଗଲା ପରିଚା, ପ୍ରାଇଭେଟ୍ ବସ୍ ଓନର୍ ଆସୋସିଏସନ୍ର ମୁଁ ଉପସଭାପତି। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ ବଲାଙ୍ଗୀର ପୋଲିସ ପ୍ରଶାସନ। ବଲାଙ୍ଗୀର ପ୍ରଶାସନ 8ଟା ଜୋନ୍ରେ ବିଭକ୍ତ କରିକିରି, ବଲାଙ୍ଗୀର ଟାଉନ୍କେ 8ଟା ଜୋନ୍ରେ ବିଭକ୍ତ କରିକିରି ଯେନ୍ ପଦକ୍ଷେପଟା ନେଇଛନ୍ ଅପରାଧୀ ଦମନ କରବାର୍ ଲାଗି, ବହୁତ ସ୍ୱାଗତଯୋଗ୍ୟ। ଗଳି ସନ୍ଧିରେ ବର୍ତ୍ତମାନ ଅପରାଧ ଯାହା ହେଉଥିଲା, ସେଟାକେ କାବୁ କରବାର୍ ଲାଗି ଯେନ୍ ପଦକ୍ଷେପଟା, ବହୁତ ଧନ୍ୟବାଦ ଦେମି।
ପୋଲିସ ପ୍ରଶାସନ, ବଲାଙ୍ଗୀର ପୋଲିସ ପ୍ରଶାସନକେ। ଏଠାନ ଆଉ ଗୋଟେ କଥା ରଖିମି, ବଲାଙ୍ଗୀର ଜିଲ୍ଲା ସାରା ସବୁଆଡ଼େ ପାଟନାଗଡ଼ ହେଲା, ଟିଟଲାଗଡ଼ ହେଲା, ଏସବୁ ଜିଲ୍ଲାରେ ଜାଗାରେ ବି ସବ୍ ଡିଭିଜନରେ ଯାହା କିଛି କ୍ରାଇମ୍ ହେଉଛେ, ବହୁତ ପ୍ରକାର କ୍ରାଇମ୍ ହେଉଛେ। ଯଦି ଏ ପଦକ୍ଷେପଟା ଯଦି ବଲାଙ୍ଗୀର ଜିଲ୍ଲା ସାରା ଯଦି କରନ୍ତେ, ଆଉ ସୁବିଧା ହେତା, ଆଉ ଲୋକଙ୍କୁ ମାନେ ଶାନ୍ତିରେ ଜିଇଁବା ଲାଗି ଗୋଟେ ରାହା ମିଳତା। ଆଉ ଏ ଜିନିଷଟା ଯଦି, ଏ ନିୟମଟା ଯଦି ଆଗକେ ସବୁଦିନ ଲାଗି ଯଦି ପୋଲିସ ପ୍ରଶାସନ ରଖବା, ତ ବଲାଙ୍ଗୀର ଗୋଟେ ଶାନ୍ତିପ୍ରିୟ ଜାଗା ହେଇକିରି ଗଣନା ହେବା।
ମୋର୍ ନାଁ ବାସୁଦେବ ରଥ, ଜନମୋର୍ଚ୍ଚା ସଂଗଠନର ସଭାପତି ମୁଇଁ। ଦେଖୁନ୍ ଆଜ୍ଞା, ବଲାଙ୍ଗୀରରେ ଯେନ୍ ପ୍ରକାର ଅପରାଧ ବଢ଼ି ଚାଲିଛେ, ଅପରାଧୀମାନେ ବହୁତଟେ ବାହାରୁଛନ୍। ଦୀର୍ଘ 5 ବର୍ଷ ତଳକେ ପଲଉନ୍ ଆପଣ, ଯେନ୍ ପ୍ରକାରରେ କ୍ରାଇମ୍ ହଉଛେ ବଲାଙ୍ଗୀରରେ। ଏବେ କିଛି ଦିନ ତଳେ ରାଜେନ୍ଦ୍ର କଲେଜରେ ଗୁଟେକେ ମାରିକିରି ଫିକି ଦେଇକିରି ସେଟାକେ ଫେର୍ ସେମାନଙ୍କର ସାହସ ଦେଖୁନ୍ ଯେ ଭାଇରାଲ କରିଥିଲେ। ଦଳବଦ୍ଧ ହେଇକରି, ଗ୍ୟାଙ୍ଗ ହେଇକରି, ତଲବାର ଅସ୍ତ୍ରଶସ୍ତ୍ର ଧରିକରି ଯେନ୍ ପ୍ରକାର ବାହାରୁଛନ୍, ଆର୍ ବଲାଙ୍ଗୀରରେ ଦିନକେ ଦିନ ଯେନ୍ ପ୍ରକାର କ୍ରାଇମ୍ ବଢ଼ତେଲ୍ ଯାଉଛେ ଯେ ଲୋକମାନେ ଆର୍ ବାହାରବାରଟା ବି ଡରଲେନ, ଝିଅମାନଙ୍କର ବି ସୁରକ୍ଷିତ ନାଇଁନ ବୋଲି ଲୋକ ଭାବଲେନ। କିଛି ଦିନ ତଳେ ଆମେ ଦେଖଲୁ ଯେ ପୋଲିସ ସଂକଳ୍ପ ନେଇଛେ ବଲାଙ୍ଗୀରରେ କ୍ରାଇମ୍ ବନ୍ଦ କରବାର୍ ଲାଗି। ଗଳିକନ୍ଦି ମାନକେ ବି ମୋଟରସାଇକେଲ ମାନକେ ମୁଭମେଣ୍ଟ କରୁଛେ, ଯେନ୍କେ ଗାଡ଼ି ଯାଇ ନାଇଁ ପାରୁଥିଲା ସେନ୍କେ ବି ସେମାନେ ଯାଉଛନ୍। ପ୍ରତ୍ୟେକ ରାସ୍ତା କଡ଼ରେ ପୋଲିସକେ ଦେଖବାର୍ ଲାଗି ମିଲୁଛେ। ସେଥିର୍ ଲାଗି ମୁଇଁ ମୋର୍ ତରଫରୁ ସ୍ୱାଗତ ଜଣାଉଛେ ପୋଲିସ ଭାଇମାନଙ୍କୁ। ଆର୍ ଆଗାମୀ ଦିନରେ ଯଦି ଇ ପ୍ରକାର କାର୍ଯ୍ୟକ୍ରମ ଚାଲଲା, ପୋଲିସର ଇ ପ୍ରକାର ଯଦି ସକ୍ରିୟ କାର୍ଯ୍ୟକ୍ରମ ଚାଲଲା, ନିଷ୍ପତ୍ତି ନେଲେ ଯେ ବଲାଙ୍ଗୀରରେ କ୍ରାଇମ୍ ଆମର ବନ୍ଦ ହେବା ବୋଲିକରି ମୁଇଁ ଆଶା ପ୍ରକାଶ କରୁଛେଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।